ପ୍ରଥମେ ପିଲାଙ୍କୁ ସମସ୍ତ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଓ ମାତ୍ରାକୁ କ୍ରମରେ ଶିଖାଯାଇଥାଏ। ତାହାପରେ ସେମାନଙ୍କୁ ଶବ୍ଦ ପଠନ ଓ ବାକ୍ୟ ପଠନର ସୁଯୋଗ ଦିଆଯାଏ। ଆମେ ଆଗରୁ କ'ଣ ଏମିତି କରୁଥିଲେ? ଅ, ଆ, ଓ ସ୍ୱରବର୍ଣ୍ଣ ଶିଖେଇଲେ, କ, ଖ, ୟ, ଲ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣ ଶିଖେଇଲେ, ତାପରେ ମାତ୍ରା, ଆକାର, ହ୍ରସ୍ୱଇକାର, ଦୀର୍ଘଇକାର ଇତ୍ୟାଦି ମାତ୍ରା ସବୁ ଶିଖେଇଲେ, ତାପରେ ଶବ୍ଦ ଶିଖେଇଲେ, ତାପରେ ଯାଇକି ବାକ୍ୟକୁ ଆମେ ଯାଉଥିଲେ। ଏଟା ହେଲା ଆମର ପାରମ୍ପରିକ ପଦ୍ଧତି, ଯୋଉଟାକି ଅ ଆଠୁ ଆରମ୍ଭ କରିକି ଆମେ ଯାଉଥିଲେ। ଏହି ଉପାୟରେ ପିଲାଟି ଖାଲି ଆସିକି ଏଇ ଯୋଉ ଘୁରୁଥିଲା ବସିକି, ତାକୁ ସେଟା ଗୋଟେ ବୋରିଂ ଜିନିଷ ଲାଗୁଥିଲା ଆଉ କଷ୍ଟ ଲାଗୁଥିଲା। ସେ ଆନନ୍ଦ ସେଥିରୁ କିଛି ପାଉନଥିଲା। କିନ୍ତୁ ବର୍ତ୍ତମାନ ଡିକୋଡିଂର କ'ଣ ବ୍ୟବସ୍ଥା ହେଇଛି? ଡିକୋଡିଂ ଶିକ୍ଷଣର ବ୍ୟବସ୍ଥିତ ପଦ୍ଧତି। ସେଟା ଥିଲା ପାରମ୍ପରିକ ପଦ୍ଧତି, ଏଇଟା ହେଲା ବ୍ୟବସ୍ଥିତ ପଦ୍ଧତି। ଏ ବ୍ୟବସ୍ଥିତ ପଦ୍ଧତି କ'ଣ ହଉଛି ନା ବର୍ଣ୍ଣ ସମୂହ ପ୍ରଣାଳୀ। ବର୍ଣ୍ଣ ସମୂହ ଏକ, ପିଲାମାନଙ୍କୁ ପଢା ହେଉଥିବା ଅକ୍ଷରକୁ ନେଇ ଶବ୍ଦ ପଠନର ଅଭ୍ୟାସ। ଆମର ପ୍ରଥମ ଯୋଉ FLN ବହିରେ ଫାଷ୍ଟ ଯୋଉ ଦେଇଛି, କ'ଣ ଦେଇଛି? ଚ, ଟ, ମ ହେଲା, ଏଇ ଅକ୍ଷର ଗୁଡ଼ିକ ଫାଷ୍ଟ ଶିଖା ହଉଛି। ଆମେ ଭାବୁଛୁ କ'ଣ, ଆରେ ଆଗରୁ ତ ଆମେ ଅ ଶିଖଉଥିଲୁ, ଇଏ କ'ଣ ଗୋଟେ ବେତାଳିଆ କରିକି ଚ ଅଛି। ଆମ ପାଖରେ ବହୁତ ଦିନ ଧାରଣା ଅଛି ଏଇଟା। ତେଣୁ ପିଲା ଏଇଠି ଚ ଆସିଲା, ଚଟ, ପର, ମନ, ଝର, ଗପ, ଏଇ ଅକ୍ଷର ଗୁଡ଼ିକୁ ନେଇକି ସେ ବିଭିନ୍ନ ତାର ଅବନା ଶବ୍ଦ, ଆକାର ଯୁକ୍ତ ଶବ୍ଦ ଶିଖିଲା। ତାପରେ ବର୍ଣ୍ଣ ସମୂହ ପ୍ରଣାଳୀ, ବର୍ଣ୍ଣ ସମୂହ 2, ପିଲାମାନଙ୍କୁ ପଢା ହେଉଥିବା ଅକ୍ଷରକୁ ନେଇ ଶବ୍ଦ ପଠନର ଅଭ୍ୟାସ। ଏଠି ବ, ଲ, ଳ, ଅ, ଠ, ଆ, ଏମିତି ଇ କାର ଏସବୁ ଏଇ ସେ ଦେଖିକି ଆମେ ହ୍ରସ୍ୱଇକାର, ଆକାର ସବୁ ଦେଇକି ବିଭିନ୍ନ ଶବ୍ଦ ସବୁ ଶିଖେଇଲେ। ତେଣୁ ଯୋଉ କ୍ରମରେ ଆମର FLN ବହିରେ ଦେଇଛି, ସେଭଳି ଆମେ ଶିଖି ଶିଖି ଗଲୁ। ଏଠି ଶବ୍ଦ ସବୁ ଶିଖିଲା ପରେ ମାତ୍ରା ଦେଇକି ତାପରେ କ'ଣ ଆସିଲା ନା ଖଣ୍ଡ ବାକ୍ୟ ଆସିଲା। ଖଣ୍ଡ ବାକ୍ୟରେ କ'ଣ ଏଇଠୁ ଲଗେଇକି ଏଠି ମାଟିଆ, ଏଠି ଲେଖିଲା ଚିଲ, ମାଟିଆ ଚିଲ, ବିରି ବରା। ତେଣୁ ଏ ଜିନିଷ ସବୁ ଶୁଣିଲେ ପିଲାକୁ ଟିକେ ଇଣ୍ଟରେଷ୍ଟ ଆସିବ। ଦେଖି ଖାଲି ଅକୁ ବସି ଘୋଷୁଥା ଘୋଷୁଥା ବୋଲି ଥର ଥର କରିବ, ସବୁ ରହିବ।
ଆ ହେଇଯାଇଥିବ, ମ ହେଇଯାଇଥିବ, ଟ ହେଇଯାଇଥିବ।
ହଁ, ମାଟିଆ ଚିଲ, ବିରି ବରା, ମିଠା କାକରା, ଲିପିର ନାଚ, ମାନେ ଏଇ ଗୋଟିଏ ଗୋଟିଏ ଶବ୍ଦକୁ ନେଇକି ପିଲାକୁ ଆମେ ବିଭିନ୍ନ ହ୍ୟୁମରସ୍ କଥା ବି କହିପାରିବା ନାଇଁ? ସେ ବିଷୟରେ ଗୋଟେ ଗୋଟେ ଗପ ବି ଦରକାର ପଡ଼ିଲେ ଛୋଟିଆ ଛୋଟିଆ ଗପ ଆମେ କହିପାରିବା କି ନାଇଁ? ଏବେ ଧରନ୍ତୁ ମାଟିଆ ଚିଲ, ମାଟିଆ ଚିଲ କହି ଗୋଟେ ଗପ କହିଦେବେ ନା ନାଇଁ ଆପଣ? ନା ନାଇଁ କହିପାରିବେ? ଗୋଟେ କାଳ୍ପନିକ ଗପ, ଗପ ତ କାଳ୍ପନିକ ନା। ମାଟିଆ ଚିଲ, ମାଟିଆ ଚିଲ ନେଇକି ଗୋଟେ ଗପ।
ଚିଲ ତ ଉଡୁଛି, ମାଟିଆ ଚିଲ।
ଚିଲ ଗୋଟେ ଥିଲା, ସେ ଏମିତି ବେଶୀ ଆକା ବେଶୀ ଉଚ୍ଚରେ ଉଡୁଥିଲା। ସେ ଦିନେ ଉଡି ଯାଉ ଯାଉ ଦେଖିଲା ଗୋଟେ ମୂଷା ଯାଉଛି। କଣ ଗୋଟେ କରିକି ଗପ କରିଦେବେ।
ଯାଉଛି ବୋଲି ବି ଗପ କହିବ।
ବାସ୍, ଗପ କରିବେ। ଏଇଠି ଖଣ୍ଡ ବାକ୍ୟ, ତାକୁ ନେଇକି ପିଲା କେମିତି ଇଣ୍ଟରେଷ୍ଟିଂ ହବ ସେ କଥା ବି ଆପଣ କରିପାରିବେ। ତାପରେ ପୂର୍ଣ୍ଣ ବାକ୍ୟକୁ ଆସିବେ। ମୀନାର ରବର ମିଳିଲା, ଗରମ ଲାଗିଲା, ରାମ କାମ କରିଲା। ମାନେ ଯେତିକି ପିଲାକୁ ଆମେ ମାତ୍ରା ଫଳା ଶିଖଉଛନ୍ତି, ଯୋଉ ଯୋଉ ଅକ୍ଷର ଶିଖଉଛନ୍ତି, ତାକୁ ବ୍ୟବହାର କରିକି ଗଠନ କରାଯାଉଥିବା ଶବ୍ଦ, ସେ ଶବ୍ଦକୁ ନେଇକି ଖଣ୍ଡ ବାକ୍ୟ, ସେ ଖଣ୍ଡ ବାକ୍ୟକୁ ନେଇକି ପୂର୍ଣ୍ଣ ବାକ୍ୟ। ଏଇ ପ୍ରକାର ବର୍ତ୍ତମାନ ହେଉଛି। ଏଇଟା ହେଉଛି କ'ଣ ନା ଡିକୋଡିଂ ଶିକ୍ଷଣର ବ୍ୟବସ୍ଥିତ ପଦ୍ଧତି। କଳା ପାରା କଳା ଛତା ଧରିଲା, ପାରା ବଣକୁ ଗଲା। ଏଇଟା ହେଉଛି ଡିକୋଡେବୁଲ ପାଠ। ପିଲାମାନେ ଶିଖିଥିବା ଅକ୍ଷର ଓ ମାତ୍ରାକୁ ନେଇ ତିଆରି କରାଯାଏ। 90% ଶବ୍ଦ ପିଲାମାନେ ଶିଖିଥିବା ଅକ୍ଷର ଓ ମାତ୍ରାକୁ ନେଇ ତିଆରି କରାଯାଏ। ଏଇ ଜିନିଷଟାକୁ କୁହାଯାଉଛି କ'ଣ? ଡିକୋଡେବୁଲ ପାଠ। ଡିକୋଡେବୁଲ ପାଠ ଆମେ କାହାକୁ କହିବା ନା ପିଲାକୁ ଆମେ ଯେତିକି ଶିଖେଇଛନ୍ତି, ଯେତିକି ଅକ୍ଷର ଶିଖେଇଲେ, ଯେତିକି ମାତ୍ରା ଶିଖେଇଲେ, ସେଇ ମାତ୍ରା ଅକ୍ଷରକୁ ବ୍ୟବହାର କରିକି ତା ଦେହରେ ସେଇ ଶବ୍ଦ ଥିବ, ସେଇ ଶବ୍ଦକୁ ନେଇକି ଖଣ୍ଡ ବାକ୍ୟ ବା ବାକ୍ୟ ଥିବ, ସେଇ ବାକ୍ୟକୁ ନେଇକି ଆମେ କିଛି ଗୀତ ବା କିଛି ଗପ ଲେଖିଲେ, ତାକୁ ଏମିତି ଲେଖିକି ଯଦି ଆମେ ପିଲାକୁ ଦେବା, କ'ଣ ପିଲା ସେଟା ଡିକୋଡ କରିକି ପଢିପାରିବ। ଏଠାରେ ଦିଆଯାଇଥିବା ଅକ୍ଷର ଯୋଡ଼ିକି ଶବ୍ଦ ଗଢ଼ିବ, ପଢିବ, ଲେଖିବା କାର୍ଯ୍ୟ କରିବ। ଆପଣ ଏ କଥା ମଧ୍ୟ କିଛି ଚାର୍ଟ ଦେଇକି ମଧ୍ୟ କରିପାରିବେ। କଳାପଟାରେ ଗୋଟେ ଘର କରିକି ବିଭିନ୍ନ ଅକ୍ଷର ଲେଖିଦେବେ। ଯେତିକି ପିଲାକୁ ଆପଣ ଶିଖେଇଛନ୍ତି, ଯେତିକି ପିଲା ଜାଣିଛି ସେତିକି ଲେଖିଦେଲେ, ତା ଦେହରେ ମାତ୍ରା କିଛି ଲେଖିଦେଲେ, ଆକାର, ହ୍ରସ୍ୱଇକାର, ଦୀର୍ଘଇକାର ଲେଖିଛି। ଏ ଘରୁ ଅକ୍ଷର ନବ, ଏ ଘରୁ ମାତ୍ରା ନବ, ତାକୁ ଯୋଡ଼ିକି ଶବ୍ଦ କରିବ। କିଏ କେତେ କରିପାରୁଛ କର?
ଅଛି ବହିରେ।
ଅଛି, ପିଲା କରିବ ନା ନାଇଁ? କରିବ।